ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଯାଉଛୁ ମାଛ ମାରିବା ପାଇଁ। କିଛି ପୁରୁଣା ତରିକାରେ ମାଛ ମରା ହେବ, ଯେମିତିକି ଖାଡ଼ି ପଡ଼ିବ ଆଉ ଅନ୍ଧୁଣିରୁ ମାଛ ଧରିକି ଆସା ହେବ। ଭାଇ, ଗୋଟେ କଥା ମୁଁ ଜାଣିପାରୁନି, ଭିଡ଼ିଓ ନା ଉଠାଇଲେ ସେମାନେ ମାନେ ପିଲା ଏତେ ଗଦା ହେଇଯାଉଛନ୍ତି, ମୋ ସାଥିରେ ଯିବେ ସବୁ ମାଛ ମାରି। ଚାଲ ଚାଲ, ଓଦା ହେବ, ବର୍ଷା ପକଉଛି। ମୁଁ ତ ଛତା ଧରିକି ଆଇଛି। ମୋ ପଛରେ ଦେଖ, ସେ ଛତା ଧରିକି ଆଉଛି। ମୁଁ ତାକୁ ଡାକିଲି ଛତା ଧରିକି ଆସେ, ମୋ ପଛରେ ଦେଖ କେତେ ପିଲା। ଭାଇ, ଭିଡ଼ିଓ ଦେଖିବେ ସବୁ। ହଉ ଚାଲ ଦେଖିବା ମାଛ କେମିତି କ'ଣ ମରା ହେଉଛି। ଘରେ ରହି କ'ଣ କରାଯିବ, ମାଛ ମାରିବାକୁ ଯିବା ହବ ନା? ହଁ, ଆମେ ତ ବାହାରିକି ଯାଉଛୁ ଆଉ ଚାଲି ଚାଲି ଆଉ ମାଛ ମାରି ଆଉ। ବାତ୍ୟା ଚାଲିଛି ନା, ସେଥିପାଇଁ ପୁରା ଅନ୍ଧାରିଆ ଅନ୍ଧାରିଆ ପୁରା ମାନେ ଦେଖାଯାଉଛି ସବୁଆଡ଼େ। ଏଇ କର ବାଟ ଅଛି। ଆମେ ସେଇଆଡ଼େ ଯିବୁ ପୁରା, ସେ ଯେଉଁ ଦେଖୁଛନ୍ତି ସେଇଆଡ଼େ ଗଲେ ମାଛ ଦେଖିବୁ। ଆମେ ପୋଖରୀରୁ ମାରୁନୁ, ପୋଖରୀରେ ଗାଁ ଲୋକ ଛାଡ଼ିଛନ୍ତି ମାଛ, ପାଟି କରିବେ। ଆମେ ସେଇଆଡ଼େ ଯିବୁ ପୁରା କେନାଲ। ମାଛ ମାରିବା ନିଶା ଆମର ଏଇଟା। ଚାଲ, କାଦୁଅରେ ବସିକି ଚାଲ। ହଁ, ମୁଁ ଯିବିନି, ମୁଁ ଯିବି କେମିତି ଆଉ ବ୍ଲଗିଂ କେମିତି କରିବି ହଇରେ? ମୁଁ ସବୁଠୁ ପଛରେ ଅଛି ଭାଇ। ମାନେ କାଦୁଅ ଉପରେ କାଦୁଅ, ବର୍ଷା ପକେଇଛି, ପୁରା କାଦୁଅ ଚକଟି ହେଇଯାଇଛି। ଦେଖିକି ମାଛ ମାରିବା ନିଶା ବାହାରି ପଡ଼ିବ। ସେକରେ ବି ସେଠି ମାଛ ମାରୁଛନ୍ତି ଲୋକ, ଏଇଠି ଲୋକ ମାଛ ମାରୁଛନ୍ତି। ଆମେ ପଛୁଆ ଆସିଗଲୁ। ଆଉ ଆମର ହେଲେ କ'ଣ ଅନ୍ଧୁଣୀ ବା ଅନ୍ଧୁଣୀଟା ସେ ଯେଉଁ ଗୋଟେ ଅଛି ପୋଖରୀ ଅଛି, ସେ ପୋଖରୀ ଟାଇପ୍ର ଚୁଆଟେ ଅଛି, ସେଇଠି ଅନ୍ଧୁଣୀ ବସିଛି। ଆମେ ଦେଖିବା କେତେ କ'ଣ ମାଛ ପଡ଼ୁଛନ୍ତି। ଆଉ ଲିପୁ ଆମର ଖାଡ଼ି ଧରିକି ଆଉଛି, ଖାଡ଼ିରେ ମାଛ ମାରିବା। ଲିପୁ, ଲିପୁ, ମାଛ ମାରିବା ପାଇଁ ଯେଉଁ ଖାଡ଼ି ଆଣିଛୁ, ତା ପାଇଁ ଦାନା ଧରିକି ଆଇଛୁ ତ? ବନିଶି, ହଁ, ଏଇଟା ବନିଶି ଘଣ୍ଟା। ଚିଙ୍ଗୁଡ଼ି, ସେ କହୁଛି ଚିଙ୍ଗୁଡ଼ି ଲଗେଇଦବ ଏଥିରେ। ଭାଇରେ, ଯେଉଁ ଜାଗା ହେଇଛି ବର୍ଷା ପରେ ଯେଉଁ ଜାଗା ଦେଖ, ବାତ୍ୟାରେ ପୁରା ଶୁଆଇ ଦେଇଛି ଧାନ ଗଛ। ବର୍ଷା ହେରିକା ଟିକେ ଟିକେ ଆରମ୍ଭ ହେଇଗଲାଣି। ଆରମ୍ଭ ହେଇଗଲେ କିଛି ଟେନସନ୍ ନାହିଁ, କାରଣ ପବନ ଫବନ ହେଉନି। ଛତା ଆଣିଛୁ, ଯେ ଛତା ଆଣିନି ସେ ବାମ୍ଫ ନେବ। ଏଇଠୁ ଆମର ବନିଶି କଣ୍ଟା ଏଇଠି ପଡ଼ିବ। ଆମର ସେ ଆଗରେ ଲଗା ହେଇଛି ଅନ୍ଧୁଣିଟା, ଯେଉଁଟା ବାଉଁଶ କାଠିରେ ଆମର ତିଆରି ହେଉଛି। ଏ ସାଇଡ୍ ସାଇଡ୍ ସାଇଡ୍। ମାଛ ଅଳ୍ପ ପଡ଼ିଛନ୍ତି। ଇଏ ଧଳା ଧଳା ମାଛ ନା ଖାଲି କେରାଣ୍ଡି ଗୁଡ଼ା ନା? ତା ଭିତରେ ଦେଖିପାରୁଥିବେ ଧଳା ଧଳା ପୁରା ମାନେ ମାଛ ପଡ଼ିଛନ୍ତି ଧଳା ଧଳା। ଏରା ବେଙ୍ଗ ବୁଟା ଭଳିଆ ମୋତେ ଦେଖାଯାଉଛି।
ଚିଙ୍ଗୁଡ଼ି ପଡୁନାହାନ୍ତି।
ଏ ମାଛରୁ ଆଣି ଏଠି ଦୁଇଟା ଲଗେଇକି ମାରିବି।
ଏଇନା ମାରିବେ, ଚିଙ୍ଗୁଡ଼ି ନାହାନ୍ତି।
ମାଛ ଦେଖିବା, ମାଛ ଦେଖିବା, ଦେଖିବା ମାଛ। ମାଛଟା ଦେଖଉନୁ। ହଁ, ମାଛଟା ଦେଖା, କୋଉ ମାଛ ଦେଖିବା।
ଗୁଣ୍ଡ ମାଛ।
ଏଇ ମାଛ ଗୁଡ଼ା ପଡ଼ିଛନ୍ତି, କେରାଣ୍ଡି, କେରାଣ୍ଡି ମାଛ। ମାଛ ଆମର ଅନ୍ଧୁଣୀ ଭିତରୁ ଅବିକା କଢ଼ା ହେଉଛି।
ଗଲା, ଏଇଟା ତ ଖସି ପଡ଼ିଲା ତଳେ। ହେଉଛି କେରାଣ୍ଡି ମାଛ, ମୀନ ମାଛ। ଦେଖା, ଜଲ୍ଦି ଦେଖା।
ଗୋଟେ ଏଇ ଯୋଉ ଇଏ ମାଛ ପଡ଼ିଛି।
କୋଉ ମାଛ?
ଏଇଟା କୋଉ ମାଛ?
ବାଲିଗିଡ଼ା।
ହଁ, ବାଲିଗିଡ଼ା।
ଦେଖିଆ, ଡେଇଁକି ପଳଉଛି। ଏ ଡେଇଁ ପଡ଼ିଲା ରେ।
ଧରି।
ଆମେ ଏବେ ଅନ୍ଧୁଣୀରୁ ମାଛ ଝାଡ଼ି ଦେଇଛୁ। ଅବିକା ଆମେ ବନିଶ କଣ୍ଟା ପକେଇବୁ। ଏଇଠି ପକେଇବା। କୋଉଠି ପକେଇବା ବନିଶ କଣ୍ଟାଟା ଆମର? ହାଁ, କେନାଲରେ ପକେଇବୁ। ଏ ଦେଖିବା କେଉଁ ମାଛ ସବୁ ଆସୁଛନ୍ତି ବନିଶ କଣ୍ଟା। ଦେଖିବା, ଅପେକ୍ଷା କରିବା, ଟିକେ ୱେଟ୍ କରିବା। ଲେଟ୍ ହେଇଯାଇପାରେ, କାରଣ ମାଛ ପଡ଼ିବେ ନ ପଡ଼ିବେ ସେଇଟା ଜଣା ନାହିଁ। ଆଉ ଆମର ଏଇଟା ସେଟିଂ କରାଯାଉଛି ଆଉ ଥରେ, ମାନେ ମାଛ ପଡ଼ିବେ ଆମର। ଏଇଟା କ'ଣ କହନ୍ତି, କ'ଣ କହନ୍ତି ଏଇଟା? ଅନ୍ଧୁଣୀ। ଅନ୍ଧୁଣୀରେ ପୁଣି ମାଛ ପଡ଼ିବେ, ସେଥିପାଇଁ ଏଇଟା ଲଗା ହେଇଯାଉଛି ଅବିକା। ଏଇଠି ଲଗାଉଛନ୍ତି, ଦେଖନ୍ତୁ। ତ ଠିକ୍ ଅଛି, ଆମେ ଚାଲନ୍ତୁ ଦେଖିବା ବନିଶ କଣ୍ଟା କେମିତି କ'ଣ ପଡ଼ୁଛି। ଇଏ ଆମର ବନିଶ କଣ୍ଟାରେ ମାଛ ଲଗାଉଛି, ଦାନା, ମାଛମାନଙ୍କର ଦାନା। ଇଏ ଆମର କଣ୍ଟାରେ ଲାଗିଯାଇଛି ମାଛ। ଅବିକା ଆମର ପଡ଼ିବ, କେନାଲରେ ପକେଇବା। ହଉ, କେନାଲରେ। ଇଏ ପୁରା ଆମର ରେଡ଼ି ଥିଲା ମାଛ। ଅବିକା ସେ ବନିଶ କଣ୍ଟା ପକେଇବ, ଏଇଠି ପକେଇବ ସେ କହୁଛି। କେନାଲରେ ପଛରେ ପକେଇବା। ଭାଇ, ଏଇ ଚୁଆରେ କିଛି ତ ପଇଲାନି, ମାଛ ଫାଛ କିଛି ପଇଲାନି। ଆଉ ଆମେ ଏବେ ଆସିଛୁ କେନାଲକୁ। କେନାଲରେ ଦେଖିବା। ସିଏ ସେଠି ଚିଙ୍ଗୁଡ଼ି ଖୋଜୁଛି, ଆମର 19 ଘଣ୍ଟାରେ ଲାଗିବା ପାଇଁ ଚିଙ୍ଗୁଡ଼ି ଖୋଜୁଛି। ସେକର ବି ସେ ସେଠି ମାଛ ମାରୁଛନ୍ତି 19 ଘଣ୍ଟାରେ। ସେ ଭାଇ ଅଟା ମାଗିକି ଧରିକି ଆଇଛି। ଦେଖିବା ଅଟା, ଦେଖିବା। ଅଟା ମାଗିକି ଧରିକି ଆଇଛି ସେଇଠୁ, ତାଙ୍କଠୁ ମାଗିକି ଧରିଛି ଅଟା। ତମେ ଭାଇ ଶେଉଳ ହେଇଯା, ତମେ ଶେଉଳ ହେଇଯା। ହଁ, ପଡ଼ିଛି ମାଛ, ପଡ଼ିଛି ମାଛ, ପଡ଼ିଛି। ଭାଇ, ଆମେ କେନାଲରୁ କିଛି ମାଛ ଧରି ପାଇଲୁନି। ମାଛ ଲୋକ ମାରିକି ନେଇ ଯାଉଛନ୍ତି, କିନ୍ତୁ ଆମେ ଧରି ପାରୁନୁ। ଅବିକା ପୁଣି ସେ ଚୁଆକୁ ପଳେଇ ଆଇଛୁ। ଏଇଠି ଅବିକା ମାରିବୁ, ଦେଖିବା କ'ଣ ପଡ଼ୁଛନ୍ତି, ଆମ ଭାଗ୍ୟରେ କ'ଣ ଅଛି। ଆମର ଗୋଟେ ମାଛ ପଡ଼ିଯାଇଛି। ଏଇଟା କ'ଣ ଭାକୁର ଛୁଆଟା? ଭାକୁର ଜାଆଁଳ। ହଉ, ଭାକୁର ଜାଆଁଳକୁ ଜରିରେ ପୁରେଇକି ରଖିଦିଅ। ପ୍ରାୟ ଅଧଘଣ୍ଟେ ପରେ ଆମର ଗୋଟେ ମାଛ ପଡ଼ିଛି, ଆମକୁ ବହୁତ ଖୁସି ଲାଗୁଛି। ଅଧଘଣ୍ଟେ ପରେ ଗୋଟେ କ'ଣ ପଡ଼ିଛି? ଭାକୁର, ଭାକୁର ପଡ଼ିଛି ଆମର।
ଦେଖନ୍ତୁ, ଆମର କଣ୍ଟା ଲାଗିଯାଇଛି।
ମୁଁ ଗୋଟେ ମାଛ ନେବି ବୋଲିକି ରଖିଛି। ଏଇଟା କୋଉ ମାଛ ଟିକେ କମେଣ୍ଟରେ କହିବେ, ମୁଁ ତ ଜାଣିନି। ଏଇଟା କେରାଣ୍ଡିର ବଡ଼ ମାଛ ଭଳିଆ ଦେଖାଯାଉଛି। ଏଇଟାକୁ ମୁଁ ରଖିଛି, ନେବି ବୋଲିକି ଘରକୁ ଆକ୍ୱାରିୟମରେ ଭାଇମାନେ, ଆମର ମାଛ ମରା ଏବେ ସରିଯାଇଛି। ଆମେ ଏବେ ଘରକୁ ଚାଲିଲୁ। ଏଇଠି ସାଙ୍ଗରେ ମୁଁ ଏଇ ମାଛଟାକୁ ନେଇକି ଯାଉଛି, ତାକୁ ରଖିବି, ଦେଖିବା ସେ ବଞ୍ଚୁଛି ନା ମରୁଛି। ମରୁଛି ନା ବଞ୍ଚୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ନିଶ୍ଚିନ୍ତ ଦେଖେଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଉ ମାଛ ମାରି ତ ଆମକୁ ଆସିନି, କିନ୍ତୁ ତଥାପି ଧରିକି ପଳେଇ ଆଇଥିଲୁ। ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ବହୁତ କଷ୍ଟ କରିକି ମାଛଟା ଧରିଛୁ ଆମେ। ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆମେ ଏବେ ଘରକୁ ଯାଉଛୁ ଚାଲି ଚାଲି।